ମକର ସଂକ୍ରାନ୍ତିରେ ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ପ୍ରସଙ୍ଗ। ପ୍ରଭୁ ଲିଙ୍ଗରାଜଙ୍କ ନୀତି ବନ୍ଦ କରିବା ଓ ଭୋକିଲା ରଖିବା ମାମଲାରେ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାଁରେ ଥାନାରେ ଏତଲା ରୁଜୁ ହୋଇଛି। କ୍ଷୀର ଆଉଟା ନୀତିକୁ ନେଇ ବଡୁ ଓ ବ୍ରାହ୍ମଣ ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ବନ୍ଦ ହୋଇଥିଲା ନୀତିକାନ୍ତି। କାର୍ଯ୍ୟନିର୍ବାହୀ ଅଧିକାରୀ ରୁଦ୍ର ନାରାୟଣ ମହାନ୍ତିଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି ଅମରେନ୍ଦ୍ର ଗରାବଡୁ। ବଡୁ ଓ ବ୍ରାହ୍ମଣ ନିଯୋଗ ବିବାଦ ପରେ ପ୍ରଭୁ ଲିଙ୍ଗରାଜଙ୍କ କାର୍ଯ୍ୟରେ ଅବହେଳାକୁ ନେଇ ଭକ୍ତଙ୍କ ଭାବାବେଗକୁ ଆଘାତ ଲାଗିଥିଲା। କବିତା ସ୍ୱାଇଁ ଲିଙ୍ଗରାଜ ମନ୍ଦିର ପରିସରରୁ ଆମ ସହିତ ଭୁବନେଶ୍ୱର ପ୍ରତିନିଧି ଯୋଡ଼ି ହେଉଛନ୍ତି। କବିତା, ଯେଉଁଭଳି ଭାବେ ମକର ସଂକ୍ରାନ୍ତି ଭଳି ଏତେ ବଡ଼ ଦିନରେ ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ କରାଗଲା, ଯେଉଁ କଥା ମଧ୍ୟ କୁହାଯାଉଛି ଯେ ଯେଉଁ କ୍ଷୀର ଆଉଟା ନୀତିକୁ ନେଇ ଏଇ ବଡୁ ଏବଂ ବ୍ରାହ୍ମଣ ନିଯୋଗ ମଧ୍ୟରେ ବିବାଦ ଦେଖାଦେଇଥିଲା ଏବଂ ଯାହାକୁ ନେଇ ଥାନାରେ ଏତଲା ହୋଇଛି।
ନିହାତି ଭାବରେ ନିବେଦିତା, ଆମେ ଯଦି ଦେଖିବା କି ଲିଙ୍ଗରାଜ ମନ୍ଦିର ଯେଉଁ ପ୍ରସଙ୍ଗ ବା ନୀତି ବିଭ୍ରାଟ ହେବା ପ୍ରସଙ୍ଗ, ଯେଉଁ କଥା ମକର ସଂକ୍ରାନ୍ତିରେ ପ୍ରଭୁ ଲିଙ୍ଗରାଜ ଉପାସ ରହିଥିଲେ ଏବଂ ଯେଉଁଠି ସେବାୟତମାନେ ଯେଉଁମାନେ ଠାକୁରଙ୍କୁ ପୂଜା କରୁଛନ୍ତି, ଯେତେବେଳେ ଠାକୁରଙ୍କୁ ସେମାନେ ଉପାସ ରଖୁଛନ୍ତି, ଏପଟେ ଜଣେ ଭକ୍ତ ବା ଅମରେନ୍ଦ୍ର ଗରାବଡୁ ନାମକ ଜଣେ ଭକ୍ତ ଏଡିଏମ୍ଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି ଲିଙ୍ଗରାଜ ଥାନାରେ। ଏବଂ ଯେଉଁ ଘଟଣା ଆଜି ଆମେ ଯଦି ଦେଖିବା, ସକାଳୁ ଏ ଖବର ସାମ୍ନାକୁ ଆସିଛି ଏବଂ ଯେଉଁଠି ଗତ କିଛି ଦିନ ହେଲାଣି କ୍ଷୀର ଆଉଟା ନୀତିକୁ ନେଇକି ସବୁବେଳେ ସମସ୍ୟା, ସବୁବେଳେ ବିବାଦ, କାହିଁକିନା କିଏ କରିବ ଏ ନୀତି, ବଡ଼ୁ ସେବାୟତ କରିବେ ନା ବ୍ରାହ୍ମଣ ସେବାୟତ କରିବେ, ଇଏ ଯେଉଁ କଥାଟି ରହିଥିଲା ସେଥିରେ ବିବାଦ ତୁଟୁନି। ଇଏ ବିବାଦରେ ଯଦି ଦେଖିବା ଆମେ, ବିବାଦ ସମାଧାନ ହେଉନଥିବା ବେଳେ ଅନ୍ୟପଟେ ଭକ୍ତଟିଏ ସାମ୍ନାକୁ ଆସିଛନ୍ତି, ନିଜର ଯେଉଁ କଥା ନିଜର ଏଫଆଇଆର୍ ଗୋଟେ ଦେଇଛନ୍ତି ଏଡିଏମ୍ଙ୍କ ନାଁରେ ଏବଂ ଏଡିଏମ୍ ଯିଏ ରହିଛନ୍ତି ରୁଦ୍ର ନାରାୟଣ ମହାନ୍ତି, ତାଙ୍କ ନାଁରେ ମାମଲା ରୁଜୁ ହେଇଛି। ଏବଂ ଯେଉଁ କଥା ରହିଛି, ଲିଙ୍ଗରାଜ ଥାନାରେ ହିଁ ଏଫଆଇଆର୍ ଦେଇଛନ୍ତି ଭକ୍ତ ଜଣେ ଏବଂ ଇଏ ଘଟଣା ଆଜି ସାମ୍ନାକୁ ଆସିଛି। ଅନ୍ୟପଟେ ଆମେ ଯଦି ଦେଖିବା, ଇଏ ବିବାଦ କେବେ ଅନ୍ତ ହେବ, ଇଏ ବିବାଦର ଅନ୍ତ କେଉଁଠି, ଇଏ ନେଇକି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। କାଲି ଆମେ ଦେଖିଥିଲେ ଯେତେବେଳେ ବଡୁ ନିଯୋଗ ସେ ତାଙ୍କର ମତ ଯେତେବେଳେ ଦେଇଥିଲେ, ସେତେବେଳେ ପ୍ରଶାସନକୁ ସିଧାସଳଖ ଦାୟୀ କରିଥିଲେ। ଏପଟେ ବ୍ରାହ୍ମଣ ନିଯୋଗ ଯେତେବେଳେ ପ୍ରତିକ୍ରିୟା ରଖିଥିଲେ, ସେ ସେତେବେଳେ ଦେବୋତ୍ତର ବିଭାଗକୁ ସିଧାସଳଖ ଦାୟୀ କରିଥିଲେ। ଇଏ କାହାର କଥା ତାଳମେଳ ରହୁନଥିଲା, ଠେଲାପେଲା ନୀତି ଦେଖିବାକୁ ମିଳିଥିଲା। ଦୁଇ ଜଣଙ୍କ କଥାରେ ତାଳମେଳ ନଥିବା ବେଳେ ଇଏ ଭକ୍ତଟିଏ ସାମ୍ନାକୁ ଆସିଛନ୍ତି ଏବଂ ଅମରେନ୍ଦ୍ର ନିଜେ ଏଡିଏମ୍ଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି ଲିଙ୍ଗରାଜ ଥାନାରେ ଏବଂ ଇଏ ନୀତି ବିଭ୍ରାଟ, ଠାକୁରଙ୍କୁ ଉପାସରେ ରଖିବା, ଇଏ କଥା ସାମ୍ନାକୁ ଆସିଛି ଏବଂ ଏଡିଏମ୍ଙ୍କ ନାଁରେ ଏଫଆଇଆର୍ ମଧ୍ୟ ଦିଆଯାଇଛି ଲିଙ୍ଗରାଜ ଥାନାରେ। ନିବେଦିତା,
ନିଶ୍ଚିତ ଭାବରେ ଥାନାରେ ଏତଲା ଦିଆଯାଇଛି ଏ ଘଟଣାକୁ ନେଇ। କ୍ଷୀର ଆଉଟା ନୀତିକୁ ନେଇ ଯେଉଁ ବଡୁ ଏବଂ ବ୍ରାହ୍ମଣ ନିଯୋଗ ମଧ୍ୟରେ ବିବାଦ ଦେଖାଦେଇଥିଲା, ଯେଉଁଥିପାଇଁ ଗୋଟେ ଦିନ ମହାପ୍ରଭୁ ଲିଙ୍ଗରାଜଙ୍କୁ ଉପବାସରେ ପକାଇ ଦେଇଥିଲେ ଏମାନେ ଏବଂ ମକର ସଂକ୍ରାନ୍ତି ଭଳି ଏତେ ବଡ଼ ଦିନରେ ଏଭଳି ଏକ ଅଘଟଣ ସାମ୍ନାକୁ ଆସିଥିଲା, ଯେଉଁଥିରେ କି ଥାନାରେ ଏତଲା ଦିଆଯାଇଛି ମାମଲାର ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାଁରେ। ବହୁତ ବହୁତ ଧନ୍ୟବାଦ କବିତା ସ୍ୱାଇଁ, ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଲିଙ୍ଗରାଜ ମନ୍ଦିର ପରିସରରୁ ଯୋଡ଼ି ହୋଇ ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।